ନମସ୍କାର ଫ୍ରେଣ୍ଡସ୍, ଆଜି ଯେଉଁ କଥା ବିଷୟରେ ମୁଁ କହିବା ପାଇଁ ଯାଉଛି, ଆମେ ଯେକୌଣସି କାମରେ ଲଙ୍ଗ୍ ଟାଇମ୍ ଧରି ମନୋନିବେଶ କାହିଁ କରିପାରୁନା? କଥା ହେଉଛି, ଆମେ ଯଦି ଯେକୌଣସି ମୋଟିଭେସନ୍ ଭିଡ଼ିଓ ଦେଖୁଛେ, କିଛି ବି ଦେଖୁଛେ, କିଛି ସମୟ ପାଇଁ ଆମ ମନ ଭିତରେ ଏମିତି ଚେଞ୍ଜେସ୍ ଆସୁଛି ଯେମିତି ଆମେ ସବୁ କିଛି କରିଦେବା। ବଟ୍ କିଛି ସମୟ ପରେ ସେଇ ଚେଞ୍ଜେସ୍ ଆଉ ନାହିଁ। ୟାର ଗୋଟିଏ କାରଣ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କ ମନ ଭିତରେ ସେଇ ସଫଳତା ପାଇବାର ଶୋଷ ନାହିଁ। I mean to ସେ କି ଆପଣମାନଙ୍କ ସେଇ ସଫଳତା ପାଇଲା ପରେ କ'ଣ ହେଇପାରିବ, ଫ୍ୟୁଚର୍ କେମିତି କଟିବ, ସେ ଚିନ୍ତାଧାରା ନାହିଁ। କଥାରେ ଅଛି ନା ୟାର, ଯଦି ଯେକୌଣସି ଜିନିଷକୁ ପାଇବା ପାଇଁ ତୁମ ଭିତରେ ପ୍ୟାସି ଆସିଗଲା, ୟାନି କି ତୁମକୁ ସେ ଜିନିଷ ନିହାତି ଦରକାର, ସେ ଜାଗାରେ ତୁମେ ଆଗକୁ ନିଶ୍ଚିତ ଯାଇପାରିବ। ସମସ୍ତେ ତ କାମ ଷ୍ଟାର୍ଟ କରିବା, କାମ ଷ୍ଟାର୍ଟ କରିବା, କାମ ଷ୍ଟାର୍ଟ କରିବା ବୋଲି କୁହନ୍ତି, ବଟ୍ ଆକ୍ଚୁଆଲି ସମୟ ଆସିଲା ପରେ କେହି ବି ଷ୍ଟାର୍ଟ କରନ୍ତି। You are perfect, you are unique. ତମ ଭଳି ମଣିଷ ଭଗବାନ ଦ୍ୱିତୀୟ ଥର ବନେଇ ପାରିବେ। ଯେଉଁମାନେ ଇତିହାସ ରଚିଛନ୍ତି, ଯେଉଁମାନେ ସଫଳତା ପାଇଛନ୍ତି, ସେମାନେ ବି ଦିନେ ନର୍ମାଲ ମଣିଷ ଥିଲେ। ବହୁତ ଏକ୍ଜାମ୍ପଲ୍ ଏମିତି ଆପଣଙ୍କୁ ଶୁଣିବା ପାଇଁ ମିଳିବ, ଯେଉଁମାନେ ତାଙ୍କର ପରିବାରର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା, ସେଇ ଜାଗାରେ ବି ସେମାନେ ଉପରକୁ ଯାଇ ସେ ମାନେ ବହୁତ କିଛି ସେମାନେ ସଫଳତା ପାଇଛନ୍ତି, ବହୁତ କିଛି ସେମାନେ ଲାଇଫ୍ରେ କରିଛନ୍ତି। ସଫଳତା ପାଇବା ପାଇଁ ଏହା ମ୍ୟାଟର୍ ନେଇ କରିବନି କି ଆପଣଙ୍କ ବାବା ଜଣେ ବିଜନେସମ୍ୟାନ୍ ଥିବା ଦରକାର, ତାଙ୍କ ପାଖରେ ପଇସା ଥିବା ଦରକାର, ଗାଡ଼ି ଥିବା ଦରକାର, ବସ୍ ଥିବା ଦରକାର। ସମସ୍ତଙ୍କର ଏକ୍ଜାମ୍ପଲ୍ ନେଇଛି। ଶାହରୁଖ ଖାନ ପାଖରେ ଟଙ୍କାଟିଏ ବି ନଥିଲା, 20 ଟଙ୍କା ଧରି ବମ୍ବେ ଯାଇଥିଲେ, ଏବେ ବଲିଉଡ଼ର ସୁପରଷ୍ଟାର। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ସଂଘର୍ଷର ମୁହୂର୍ତ୍ତ ରହୁଛି, ଆଉ ଜୀବନ ଏମିତି ଗୋଟେ ସିଚୁଏସନ୍ ନେଇକି ଆସେ ତୁମ ପାଖକୁ, ଯେଉଁଥିରେ କି ତୁମେ ତୁମ ଲାଇଫ୍କୁ ଟୋଟାଲ୍ ପରିବର୍ତ୍ତନ କରିପାରିବ। ଲାଇଫ୍ ସମସ୍ତଙ୍କୁ ଚାନ୍ସ ଦିଏ, ବଟ୍ ସେମାନଙ୍କ ମଧ୍ୟରୁ କେହି ଚାନ୍ସକୁ ୟୁଟିଲାଇଜ୍ କରେ ତ କେହି ଆଳସ୍ୟପଣ ପାଇଁ ଚାନ୍ସ ଅଛି। ଯେଉଁମାନେ ଥରେ ସେଇ ଚାନ୍ସର ଫାଇଦା ଉଠାଇ ଦିଅନ୍ତି, ସେମାନେ ସାରା ଲାଇଫ୍ ଖୁସିରେ ରୁହନ୍ତି, ଆଉ ଯେଉଁମାନେ ସେଇ ଫାଇଦା ଉଠାଇ ପାରନ୍ତିନି, ସେମାନେ ସାରା ଲାଇଫ୍। ଥରେ ଆପଣ ଭାବନ୍ତୁ, ଯଦି ଆପଣ ପାଠ ପଢ଼ୁଛନ୍ତି, ବହୁତ ଭଲ ପାଠ ପଢ଼ୁଛନ୍ତି, ଆପଣଙ୍କର ଜଣେ ସାଙ୍ଗ ଅଛି, ସେ ଜମା କିଛି ପାଠ ପଢ଼ୁନି, ତ 5-7 ବର୍ଷ ପରେ ଆପଣ ଯଦି ଗାଡ଼ିରେ ଯାଉଥିବେ, ସେ ସାଙ୍ଗ ରାସ୍ତା କଡ଼ରେ ଠେଲା ଲଗାଇଥିବ। That is the basic difference. Life ଆମେ ଯେମିତି ଜିଇଁବା ପାଇଁ ଚାହିଁବା, ସେମିତି ଜିଇଁପାରିବା। ଆମେ ହିଁ ପରଫେକ୍ଟ, ଆମେ ହିଁ ସବୁକିଛି କରିପାରିବା। ଆମ ଭଳି ମଣିଷ ଭଗବାନ ଦ୍ୱିତୀୟ ପାରିବ ନାହିଁ। ସେଲ୍ଫ କନଫିଡେନ୍ସ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷଟି, ସେଲ୍ଫ କନଫିଡେନ୍ସ। ଏଇ ଭିଡ଼ିଓ ଯଦି ତୁମମାନଙ୍କ ଭିତରେ କିଛି ବି ପରିବର୍ତ୍ତନ କରିଛି ନାହିଁ, ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଜଲ୍ଦି ହିଁ ଆସୁଛି। ଜୟ ଜଗନ୍ନାଥ।